ଏବେ ଅସୁସ୍ଥ ଅଛନ୍ତି। ସବୁଠି ଏବେ ରାଜନୈତିକ ମାହୋଲ ଥିବାବେଳେ 50 ବର୍ଷ ହେଲା ଲଗାତାର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ବିଧାୟିକା ଏବେ ଅସୁସ୍ଥ ଅଛନ୍ତି। ପ୍ରଥମେ ଖଲିକୋଟ ଓ ପରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ଆସୁଥିବା ଖଲିକୋଟ ରାଣୀ ଭି ସୁଜ୍ଞାନ କୁମାରୀ ଦେଓ ବର୍ତ୍ତମାନ ସେ ଅସୁସ୍ଥ ଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ତାଙ୍କ ସମର୍ଥକ। ସେପଟେ ଗତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ସୁଜ୍ଞାନୀଙ୍କ ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦ୍ୱୀ ଭାବେ ଥିବା କୋଦଳା ଚେୟାରମ୍ୟାନ ହର ସାହୁ ଏବେ ବିଭିନ୍ନ ସ୍ଥାନରେ ତାଙ୍କର ଶକ୍ତି ପ୍ରଦର୍ଶନ ଜାରି ରଖିଛନ୍ତି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଯାହାକୁ ନେଇ ଆରମ୍ଭ ହୋଇଛି କସରତ। କବିସୂର୍ଯ୍ୟନଗରରେ ନିଜର ସ୍ଥାୟିତ୍ୱ ଜାହିର କରିଛନ୍ତି କୋଦଳା ବ୍ଲକ ଚେୟାରମ୍ୟାନ ଓ ଭାଇସ୍ ଚେୟାରମ୍ୟାନ। ଟକ୍କର ଦେଇ ପରାଜିତ ହୋଇଥିଲେ। ହେଲେ ଚଳିତ ନିର୍ବାଚନରେ ବିଧାୟିକା ପଦ ପାଇଁ କବିସୂର୍ଯ୍ୟନଗର, କୋଦଳା, ବେଗୁନିଆପଡ଼ା ଓ ଅଙ୍ଗାର ଗାଁର ଜନସାଧାରଣଙ୍କୁ ଏକତ୍ରିତ କରି ନିର୍ବାଚନ ଲଢ଼ିବାକୁ ଉଦ୍ୟମ ଚଳାଇଛନ୍ତି।
ଆମର ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ସେମାନଙ୍କର କେତେ ଗ୍ରହଣୀୟ କେତିକି ନାହିଁ, ସେ ଉପରେ ଆମେ ଗୋଟେ ଆକଳନ କରିବା ପାଇଁ ଆମେ ଆମର ସମ୍ପର୍କ ସହିତ ଯୋଡ଼ି ହେଇକି ଯେଉଁ ଅଛୁ, ସେ ଅନୁସାରେ ଆମେ ଗୋଟେ ଜାଗାରେ ଏକତ୍ରିତ ହେଇକି ଆମେ ଭାବର ଆଦାନ ପ୍ରଦାନ ପ୍ଲସ୍ ସାମାଜିକ ପରିସ୍ଥିତି, ଆମ ଉନ୍ନୟନ ବିଶ୍ଳେଷଣ, ଏସବୁ ବ୍ୟବସ୍ଥା ହେଉଛି।
ସେପଟେ ହରଙ୍କୁ ଟକ୍କର ଦେବାକୁ ପଛାଇ ନାହାନ୍ତି ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ସମର୍ଥକ। ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତାଙ୍କ ଆଶୁ ଆରୋଗ୍ୟ କାମନା କରି ଅଖଣ୍ଡ ଦୀପ ଧରି ଏକ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ଆଉ ଜଗନ୍ନାଥଙ୍କ ନିକଟରେ 1008 ଦୀପ ଜଳାଇଛନ୍ତି। ଏଥିସହ ପୁଣି ରାଣୀ କବିସୂର୍ଯ୍ୟନଗର ମଙ୍ଗ ଧରିବେ ବୋଲି କହିଛନ୍ତି ସମର୍ଥକ।
ଏ ବୟସରେ ତାଙ୍କେ ବେଡ୍ ରେଷ୍ଟ, 5 ଦିନରୁ 4 ଦିନ 5 ଦିନ ରେଷ୍ଟ ନେଲେଣି। ଏ ବୟସରେ ତାଙ୍କେ ବେଡ୍ ରେଷ୍ଟ, 5 ଦିନରୁ 4 ଦିନ 5 ଦିନ ରେଷ୍ଟ। ଆମେ ଚାହୁଁନୁ କି ରାଣୀମା ମେଡ଼ିକାଲରେ ଆଉ ଗୋଟିଏ ଦିନ ରୁହନ୍ତୁ। ଏ ଗୋଟିଏ ଦିନ ଭିତରେ କେମିତି ଭଲ ହେଇକି ଆସିବେ, ଆମ ଗହଳିରେ ବୁଲିବେ, ଲୋକଙ୍କ ଜନସେବାରେ ବୁଲିବେ। ଆମେ ଯେମିତି ଫ୍ରିରେ ବୁଲୁଛେ, ସେ କେମିତି ବୁଲିବେ? ସେଇଥିପାଇଁ ଶ୍ରୀ ଜଗନ୍ନାଥ ପାଖରେ 1008 ଦୀପ ଦାନ ଦିଆଗଲା।
ତେବେ ବିଧାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଯୋଗୁଁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ନେତୃତ୍ୱ ଦୋଛକିରେ ରହିଛି। ବ୍ରହ୍ମପୁରରୁ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ରିପୋର୍ଟ, ଜି ମିଡିଆ।